ଜିନପିଙ୍ଗଙ୍କ ନୂଆ ଷଡ଼ଯନ୍ତ୍ର। କାରଣ ପୁଣି ଥରେ ଚୀନର ଚାଲାକିକୁ ନେଇ ଚର୍ଚ୍ଚା। ଗୋଟେ ପଟେ ଶାନ୍ତି ଆଲୋଚନା ଚାଲିଛି, ସେପଟେ ଯେମିତି ଚୀନ ପିଠିରେ ଛୁରୀ ଭୁସିବାରେ ଲାଗିପଡ଼ିଛି। ସୋମବାର ଚୀନ ପକ୍ଷରୁ ଗୋଟିଏ ନୂଆ ମ୍ୟାପ୍ ଜାରି କରାଯିବା ପରେ କିଭଳି ଭାବରେ ଚୀନ ଛୁରାଘାତ କରୁଛି, ତାର ପ୍ରତ୍ୟକ୍ଷ ପ୍ରମାଣ ବର୍ତ୍ତମାନ ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶ, ଅକ୍ସାଇ ଚୀନକୁ ଏହି ମ୍ୟାପ୍ରେ ଚୀନ ନିଜ କ୍ଷେତ୍ରରେ ସାମିଲ କରିଦେଇଛି। ଏହା ସହ ତାଇୱାନ, ଦକ୍ଷିଣ ଚୀନ ସାଗରକୁ ମଧ୍ୟ ଚୀନ ମ୍ୟାପ୍ରେ ନିଜ କ୍ଷେତ୍ର ଭାବରେ ଦର୍ଶାଉଛି ଚୀନ। ଚୀନ ପ୍ରାକୃତିକ ସମ୍ପଦ ପକ୍ଷରୁ ଏହି ମ୍ୟାପ୍ ଜାରି ହୋଇଛି। ଗ୍ଲୋବାଲ ଟାଇମ୍ସ ପକ୍ଷରୁ ଏକ୍ସରେ ଏ ମ୍ୟାପ୍ ଟ୍ୱିଟ୍ କରାଯାଇଛି। ଚୀନ ଅରୁଣାଚଳ ପ୍ରଦେଶକୁ ଦକ୍ଷିଣ ତିବ୍ବତର ଅଂଶ ବୋଲି ଦାବି କରେ। ଭାରତ ପକ୍ଷରୁ ଚୀନର ଏହି ମାନଚିତ୍ରକୁ ଖାରଜ କରିଦିଆଯାଇଛି। ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଅଙ୍ଗ ଏବଂ ଭବିଷ୍ୟତରେ ଏହା ଅବିଚ୍ଛେଦ୍ୟ ଅଙ୍ଗ ରହିବ ବୋଲି ଭାରତ ସ୍ପଷ୍ଟ କରିଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ବ୍ରିକ୍ସ ସମ୍ମିଳନୀରେ ଭେଟ ହୋଇଥିଲା। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ମୋଦି କହିଥିଲେ। ଏହା ସହ ଚଳିତ ମାସରେ ଏଲ୍ଏସିରେ ବିବାଦର ସମାଧାନ ନେଇ 19ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକ ବି ହୋଇଥିଲା। ଅର୍ଥାତ୍ ବୈଠକରେ ଗୋଟିଏ ପ୍ରକାର ଆଭିମୁଖ୍ୟ, ବିଶ୍ୱ ସମୁଦାୟକୁ ଗୋଟିଏ ପ୍ରକାର ଚିତ୍ର ଦେଖାଇବା ପାଇଁ ଚୀନ ଚାହୁଁଛି, ଅନ୍ୟପଟେ ପିଠିରେ ଛୁରାଘାତ କରୁଛି, ଯେଉଁଥିପାଇଁ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ମ୍ୟାପ୍ରେ ଦର୍ଶାଇ ଦେଉଛି। ସେପଟେ ଯେଉଁଭଳି ଭାବରେ ସେ ମ୍ୟାପ୍ରେ ମଧ୍ୟ ତାଇୱାନ କଥାଟି ଆସୁଛି, ତାଇୱାନକୁ ମଧ୍ୟ ନିଜର ବୋଲି ଦର୍ଶାଉଛି। ତାଇୱାନ ପ୍ରସଙ୍ଗ ଟିକେ ସ୍ୱତନ୍ତ୍ର ହୋଇପାରେ, କିନ୍ତୁ ଭାରତ ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ। ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରିବା, ଅକ୍ସାଇ ଚୀନକୁ ନିଜର ବୋଲି ଦାବି କରିବା, ତେଣୁ ଇଏ କିଭଳି ଭାବରେ ଚକ୍ରାନ୍ତ, ଅଧିକ ଆଲୋଚନା କରିବା ସେ ସମ୍ପର୍କରେ। ତା ପୂର୍ବରୁ ଆସନ୍ତୁ ଗୋଟିଏ ପ୍ରତିକ୍ରିୟା ଶୁଣିନେବା।
ये चाइना का तो हमेशा से नाटक आ रहा है कि हमेशा अपने जो देश के जो मैप होते हैं, उस मैप का एक्सटेंशन वो अरुणाचल प्रदेश लेकर करती है, लद्दाख की सीमा लेकर करती है, अक्साई चिन अपने देश में दिखाती है। तो ये तो हमेशा का चक्कर हो गया है। ऐसे अपने मैप को बड़ा चढ़ाकर दिखाने वाले जो चाइना है, ये इसकी एक्सपेंशनिस्ट पॉलिसी का एक तरीका दिखाता है। दूसरी बात ऐसी कि ये सारी चीजें दिखाकर चाइना भारत को इंस्टिगेट करना चाहता है, ताकि भारत पहला कोई कदम उठाए और फिर चाइना भारत को उंगली दिखाए कि भैया देखो, इन्होंने कुछ किया है। लेकिन भारत ये सतर्क है। हमारे जो फोर्सेस हैं, ये बॉर्डर पर तैनात है, बहुत सतर्क है, बहुत अलर्ट है, पूरे विजिलेंट है, चाहे वो लद्दाख की सीमा हो, चाहे वो अरुणाचल की सीमा हो। और यहाँ पर हम भी पूरी तैयारी से बैठे हुए हैं। चाइना ने अगर कोई भी मिसएडवेंचर करने की कोशिश करी सीमा के ऊपर, तो हम उसका मुंहतोड़ जवाब जरूर देंगे। ये चाइना को पता होना चाहिए।
ତ ଏଭଳି ଚକ୍ରାନ୍ତ କାହିଁକି ଚୀନ କରୁଛି, ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ବି ଚୀନ ଚକ୍ରାନ୍ତ କରିଛି, ତାକୁ ଉଚିତ ଜବାବ ମିଳିଛି। ତା ସତ୍ତ୍ୱେ ଚୀନ କାହିଁକି ଏମିତି ଚକ୍ରାନ୍ତ ବାରମ୍ବାର କରିଚାଲିଛି?
ଦେଖନ୍ତୁ, ଆପଣ ଯେବେ ବି ଯଦି ଦେଖିବେ, ଛୋଟ କଥାଟାରୁ ଆରମ୍ଭ କରନ୍ତୁ କି ଗୋଟେ ଖଳ ପ୍ରକୃତିର ଲୋକ ଯେତେ ପ୍ରକାର ଆପଣ ତାକୁ ବାରମ୍ବାର ଜେଲରୁ ଫେରିଲା ପରେ ମଧ୍ୟ ସେ ଯେଭଳି ଭାବରେ ପୁନର୍ବାର ତାର କାର୍ଯ୍ୟକଳାପକୁ ଦୋହରାଇବା ପାଇଁ ଯେଭଳି ଚେଷ୍ଟା କରିଥାଏ, ମତେ ଲାଗୁଛି ଚାଇନା ତାଠାରୁ କୌଣସି ମାତ୍ରାରେ କମ ନୁହେଁ। ଏବଂ ସେଇଟା ଯୋଉ ଦାଦାଗିରିର ଅଭିପ୍ରାୟ ଏବଂ ଯେଭଳି ଭାବରେ ଗୋଟେ ନାଲି ଆଖି ଦେଖେଇବାର ସେ ଯୋଉ ଗୋଟେ ପ୍ରକାର ପ୍ରୟାସ କରିଚାଲିଛି ଚାଇନା, ଏବଂ ଯୋଉଟା ଆପଣଙ୍କ କଥା ଯୋଉଟା କହିଲେ, ସେ ତାଇୱାନ ହଉ, ସାଉଥ ଚାଇନା ସି ହଉ, ହୁଏତ ସେ ଜାଗାରେ ତାକୁ କିଏ ଚ୍ୟାଲେଞ୍ଜ କରିବାରୁ ହୁଏତ ପଛେଇ ପାରନ୍ତି, କିନ୍ତୁ ଭାରତ କ୍ଷେତ୍ରରେ କୌଣସି ପରିସ୍ଥିତିରେ ଚାଇନା ତାର ଯୋଉ ପ୍ରକାର ଅଭିପ୍ରାୟ ରଖିଛି, ସେଥିରେ କେବେ ବି ସଫଳ ହେବ ନାହିଁ। କଥା ହଉଛି, ଆପଣ ଦେଖନ୍ତୁ, ଯେଭଳି ଭାବରେ ଆପଣ କହିଲେ ଛୁରିକା ବା ଛୁରା ମାରିବା, ଯୋଉ ବ୍ୟାକଷ୍ଟାବିଂ କଥା କହିଲେ, କଥା ହଉଛି ଆପଣ ଗୋଟେ ପ୍ରକାର ଇନଫର୍ମାଲ ସମିଟର ଆରମ୍ଭ କରିଥିଲେ ଏବଂ ଯାହାର ଯେଭଳି ଭାବରେ ଆମେ 2019 ମସିହାରେ ଦେଖିଥିଲେ କି ମାମଲାପୁରମରେ ଆମର ପ୍ରଧାନମନ୍ତ୍ରୀ ଏବଂ ଚାଇନା ରାଷ୍ଟ୍ରପତି ମାନେ ଗୋଟେ ପ୍ରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ନେଇକି ଗୋଟେ ପ୍ରକାର ଶାନ୍ତି ଆଲୋଚନା ବା କିଭଳି ଭାବରେ ଦୁଇ ପକ୍ଷର ଯୋଉ ଆଲୋଚନାକୁ ବା ସମ୍ପର୍କକୁ ଆଗକୁ ବଢେଇବା। ଦେଖନ୍ତୁ, ସେଥିରେ ଏ ଆଲୋଚନା ଆଗକୁ ନ ବଢିବାରେ ବେଶୀ କ୍ଷତି ହେଇଛି ଚାଇନା, ଯାହାର କି ଗୋଟେ ପ୍ରକାର ବିଶ୍ୱରେ ସୁପର ପାୱାରକୁ ଚ୍ୟାଲେଞ୍ଜ କରିବାର ଯୋଉ ଅଭିପ୍ରାୟ ଥିଲା, ଯେତେବେଳେ ସମସ୍ତ ବିଶ୍ୱ ଯୋଉ ପ୍ରକାରର ଆଶା କରୁଥିଲା କି ଏଇ ଯେ ସେଞ୍ଚୁରୀ ହବ, ଏସିଆନ ସେଞ୍ଚୁରୀ, ସେଇଟା ଚାଇନା ଏବଂ ଇଣ୍ଡିଆ ଯଦି ଗୋଟିଏ ଉଦ୍ଦେଶ୍ୟରେ ଗୋଟିଏ ଅଭିପ୍ରାୟ ନେଇକି ଆଗକୁ ବଢିବେ, ତାହେଲେ ସେଇଟା ସମ୍ଭବ ହେଇପାରିବ। ନଚେତ ଏଇଟାରେ ଚାଇନାରେ ସବୁଠୁ ବେଶୀ କ୍ଷତି ହବ। ଭାରତ କଥା କହିବା, ଦେଖନ୍ତୁ, ଭାରତର ଯେଭଳି ଭାବରେ ଆମେ ଦେଖି ଆସିଛେ, ସେ 2017 ମସିହାର ଡୋକଲାମ ହଉ ବା ତା ପରବର୍ତ୍ତୀ ଯା ସେଇ ସମୟରେ ଯେତେବେଳେ ଦଲାଇ ଲାମା ଅରୁଣାଚଳ ପ୍ରଦେଶ ଗସ୍ତ କରିବାର ଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଭାରତର ସାମ୍ବିଧାନିକ ମୁଖିଆ ମାନେ ବା ଯେତେବେଳେ ଆମର ଗୃହମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, କେବେ ବି ଗସ୍ତ କରିବାର ଯେତେବେଳେ ଅରୁଣାଚଳ ପ୍ରଦେଶକୁ କାର୍ଯ୍ୟକ୍ରମ ସ୍ଥିର ହେଇଛି, ସେତେବେଳେ ଚାଇନା ତାର ଗୋଟେ ପ୍ରକାର ବାରମ୍ବାର ଏଇ କଥା କହିଛି କି ଏବଂ ବିରୋଧାଭାସ ପ୍ରକଟ କରିଛି। କିନ୍ତୁ ଏଇ କଥାରୁ ଭୁଲି ଯାଇଛି କି ଅରୁଣାଚଳ ପ୍ରଦେଶ ଭାରତର ଥିଲା, ଅଛି ଏବଂ ସବୁ ସମୟ ପାଇଁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେଇ ରହିବ। ଏବଂ ଯେତେ ପ୍ରକାର ଆପଣ ଯାହା ପରିସ୍ଥିତି ସୃଷ୍ଟି କଲେ ବି, ଆପଣ ଅପ୍ରିଲ 2 ତାରିଖରେ ଦେଖିଥିବେ କିଭଳି ଭାବରେ 11ଟି ଜାଗା ଯୋଉ ଅରୁଣାଚଳ ପ୍ରଦେଶର, ସେଥିରେ 5ଟି ପର୍ବତର ଶିଖର ଥିଲା, 2ଟି ଆବାସିକ ଅଞ୍ଚଳ ଥିଲା ଏବଂ କିଛି ନଦୀ ଥିଲା, ତାର ନାମ ପରିବର୍ତ୍ତନ କରିଥିଲା। ତା ପୂର୍ବରୁ 2021ରେ ମଧ୍ୟ ଏବଂ 2017ରେ ମଧ୍ୟ। ତେଣୁ ଏଇଟା
ମାନେ ତା ମାନେ ବାରମ୍ବାର ଚୀନ ଏଭଳି ଷଡ଼ଯନ୍ତ୍ର କରି ଚାଲିଛି, ତେଣୁ ତାକୁ ଆହୁରି ଉଚିତ ଜବାବ ଦେବାର ଆବଶ୍ୟକତା ଆସିଛି। ବର୍ତ୍ତମାନ ସମୟ ମଧ୍ୟ ଜୋରଦାର ହୋଇଛି ଯେ କିଭଳି ଭାବରେ ଆମେ ସେ ଦିଗରେ ଅଗ୍ରସର ହେବା।
ଗୋଟେ ପ୍ରକାର ଯୋଉ ଦିନ ଯୋଉ ଗଲୱାନର 2020 ମସିହା ପରେ ଯେତେବେଳେ ଭାରତର ଯୋଉ ପ୍ରକାରକୁ ହୃଦୟଙ୍ଗମ ହେଲା କି କୌଣସି ପ୍ରକାର ଚାଇନାକୁ ବିଶ୍ୱାସ କରିହବ ନାହିଁ, ଏବଂ 3 ବର୍ଷ ବିତିଲା ପରେ ମଧ୍ୟ ଆମେ ଯେଭଳି ଭାବରେ ଚାଇନା ସହିତ ସମ୍ପର୍କକୁ କିଛି ମାତ୍ରାରେ କମେଇ ଦେଇଛେ ବଢିବା ପରିବର୍ତ୍ତେ, ସେଥିରୁ ଚାଇନାକୁ ଗୋଟେ ପ୍ରକାର ଶିକ୍ଷା ମିଳିବା ଉଚିତ। ଏବଂ ସେଥିରେ ଯଦି ଚାଇନା ଶିକ୍ଷା ନ ମିଳେ ଏବଂ ଭାରତକୁ ମଧ୍ୟ ବର୍ତ୍ତମାନ ଯେକୌଣସି ବ୍ରିକ୍ସ ସମ୍ମିଳନୀ ସାଉଥ ଆଫ୍ରିକାରେ ହେଉ ବା ଯେତେବେଳେ G20ର ସମ୍ମିଳନୀରେ ଚାଇନାର ରାଷ୍ଟ୍ରପତି ଏଠିକୁ ଆସିବେ, କୌଣସି ପ୍ରକାର କଥାରେ ବର୍ତ୍ତମାନ ବିଶ୍ୱାସ କରିହେବ ନାହିଁ। କାରଣ ଚାଇନାର ଗୋଟିଏ କଥା କହିବା ଏବଂ ଅନ୍ୟଟି କଥା ପରବର୍ତ୍ତୀ ସମୟରେ ତାକୁ ଅଲଗା ପ୍ରକାର ରାସ୍ତାକୁ ନେଇଯିବା, ସେଇଟା ଗୋଟେ ପ୍ରକାରର ନ୍ୟୁ ନର୍ମାଲ
ମାନେ ଆପଣ ଦେଖନ୍ତୁ, ବ୍ରିକ୍ସ ସମ୍ମିଳନୀ ସେଠି ମାନେ ନିଜ ନିଜର ପକ୍ଷ ରଖିଲେ ଭାରତ ଏବଂ ଚୀନ। ବର୍ତ୍ତମାନ G20 ସମ୍ମିଳନୀ ରହିଛି, ସେଠି ମଧ୍ୟ ଏ ପ୍ରସଙ୍ଗ ଉଠିପାରେ। ଯେମିତି ଏଲ୍ଏସିରେ ଉତ୍ତେଜନା ହ୍ରାସକୁ କରିବା ପାଇଁ ବାରମ୍ବାର କର୍ପସ କମାଣ୍ଡର ସ୍ତରୀୟ ଯେଉଁ ବୈଠକ ବସିଛି, 19ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକ ବସିଛି, ଉଭୟ ପକ୍ଷ ଆଲୋଚନା କରୁଛନ୍ତି। କିନ୍ତୁ ଚୀନ ଯେଉଁଭଳି ଭାବରେ ତାର ପ୍ରତିକ୍ରିୟା ଗୁଡ଼ିକ ରଖୁଛି, ଯେମିତି ମ୍ୟାପ୍ରେ ଦର୍ଶାଉଛି ଯେ ଅରୁଣାଚଳ ପ୍ରଦେଶ ତାର, ସେଠି ଅକ୍ଷୟ ଚୀନ ତାର, ଇଏ ଯେଉଁ କଥା ଗୁଡ଼ିକ ନିହାତି ଭାବରେ ଯେମିତି ଲାଗୁଛି ଯେ ଚୀନ ବୋଧହୁଏ ନିଆଁ ସହିତ ଖେଳିବା ପାଇଁ ଭଲ ପାଉଛି ଆଉ ସବୁବେଳେ ସେୟା ହିଁ ଆଶା କରୁଛି। ଯେମିତି ମଧ୍ୟ ଆମେ ଦେଖୁଥିଲେ ଗୋଟିଏ ପ୍ରତିକ୍ରିୟା କିଭଳି ଭାବରେ ବୋଧହୁଏ ଚୀନ ଭାବୁଛି ଯେ ଭାରତକୁ ଉସ୍କେଇଲେ ଭାରତ କୌଣସି ପଦକ୍ଷେପ ନେବ ଆଉ ସେଥିପାଇଁ ତାକୁ ସୁଯୋଗ ମିଳିବ, ଅନ୍ତର୍ଜାତୀୟ ସମୁଦାୟ ନିକଟରେ ସେ କହିବ ଯେ ଦେଖ, ଭାରତ ମୋତେ ଏଭଳି ପଦକ୍ଷେପ ନେବା ମାନେ ପଦକ୍ଷେପ ନେବା ଯୋଗୁଁ ବର୍ତ୍ତମାନ ମୁଁ ତାର କାଉଣ୍ଟର କରୁଛି। ଏ ପ୍ରକାର ସ୍ଥିତି ଉତ୍ପନ୍ନ କରିବା ପାଇଁ ପ୍ରକୃତରେ ଚୀନ ଚାହୁଁଛି କି?
ଦେଖନ୍ତୁ, ଚୀନ ବର୍ତ୍ତମାନ ରିଅଲାଇଜ କରିବା କଥା, ବର୍ତ୍ତମାନ 2023 1962 ମସିହା ନୁହେଁ ବା ସେ ବେଳ ସ୍ଥିତିରେ ଭାରତ ଯାହା ଥିଲା ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ। ଏବଂ ଆପଣ ଆଉ ଗୋଟିଏ କଥା ଶିକ୍ଷା କରିବା କଥା କି ଗୋଟେ ଛୋଟିଆ ରାଷ୍ଟ୍ର, ୟୁକ୍ରେନ ଭଳିଆ ଗୋଟିଏ ଛୋଟିଆ ରାଷ୍ଟ୍ର, ବିଶ୍ୱର ସର୍ବ ବା ଦ୍ୱିତୀୟ ସର୍ବବୃହତ ସାମରିକ ଶକ୍ତିକୁ ପ୍ରାୟ 550 ଦିନରୁ ଅଧିକା ଧରି କିଭଳି ଭାବରେ ଯୁଦ୍ଧରେ ଗୋଟେ ପ୍ରକାର ଅଟକେଇ ରଖିଛି, ଏବଂ ସେଇ ପରିପ୍ରେକ୍ଷୀରେ ଭାରତର ଯେଭଳି ଭାବରେ ଆଧୁନିକୀକରଣ ବର୍ତ୍ତମାନ ଆମର ସାମରିକ ବାହିନୀରେ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ସୀମାନ୍ତରେ ଯେଭଳି ଭାବରେ ଆମର ଇନଫ୍ରାଷ୍ଟ୍ରକ୍ଚର ଗୋଟେ ପ୍ରକାର ହାଇ ପ୍ରାୟୋରିଟିରେ ଆଗକୁ ବଢି ଚାଲିଛି, ସେ ପରିସ୍ଥିତିରେ ଭାରତ ସହିତ ଭାରତକୁ କୌଣସି ପ୍ରକାର ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବା ଚୀନ ନିଆଁ ସହିତ ଯାହା ଆପଣ କହିଲେ ଖେଳିବା ସହିତ ସମାନ। କାରଣ କଥା ହଉଛି ଯେ ଆପଣ କିଭଳି ଭାବରେ ବା ନାଲି ଆଖି ଦେଖେଇ ଭାରତ ଠାରୁ କୌଣସି ପ୍ରକାର ଟେରିଟୋରି ଛଡେଇ ନେବା ବା ଭାରତକୁ ଗୋଟେ ପ୍ରକାର ଅସୁବିଧାରେ ପକେଇବାର ହୁଏତ ଆପଣ ପକେଇ ଥାଇ ପାରୁଥାନ୍ତି କି ପିଓକେରେ ଆପଣ ବାରମ୍ବାର ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି କରୁଛନ୍ତି ବା ପାକିସ୍ତାନୀ ବେସ୍ଡ ଟେରୋରିଷ୍ଟ ମାନଙ୍କୁ ଯେଭଳି ଭାବରେ ଆପଣ ସଂରକ୍ଷଣ ଦେଉଛନ୍ତି, ଚାଇନା କଥା ମୁଁ କହୁଛି, ସେଭଳି ପରିସ୍ଥିତିରେ ହୁଏତ ଭାରତକୁ କିଛି ମାତ୍ରାରେ ଅସୁବିଧା ସୃଷ୍ଟି ସମ୍ମୁଖୀନ କରିବା ପାଇଁ ପଡୁଥିବ। କିନ୍ତୁ ଭାରତ ସହିତ ସାରା ବିଶ୍ୱର ଯୋଉ ସଭ୍ୟ ରାଷ୍ଟ୍ରମାନେ ଅଛନ୍ତି ବା ଯୋଉମାନେ ଯୋଉ ସିଭିଲାଇଜଡ ନେସନ ମାନେ ଅଛନ୍ତି, ଯୋଉମାନେ ଭାରତର ସ୍ଥିତିକୁ ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି।
ତାମାନେ ବର୍ତ୍ତମାନ ଆମେ ମାନେ ଭାରତ କଣ ତାର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ଗୋଟିଏ ଷଡ଼ଯନ୍ତ୍ରକାରୀ ଏବଂ ଯିଏ ଛୁରାଘାତ କରୁଛି ବାରମ୍ବାର, ଯାହାକୁ ଟ୍ରେଚରସ୍ ବୋଲି ଆମେ କହିପାରିବା, ସେଭଳି ରାଷ୍ଟ୍ର ପ୍ରତି କଣ ଆଭିମୁଖ୍ୟ ଭାରତ ରଖିବ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ G20 ସମ୍ମିଳନୀ ବର୍ତ୍ତମାନ ଆଗକୁ ମାତ୍ର ଗୋଟିଏ ସପ୍ତାହ ପରେ, ଏବଂ ସେଇ ପରିସ୍ଥିତିରେ ହୁଏତ ଭାରତ ତରଫରୁ କିଛି କୌଣସି ପ୍ରକାର ଭ୍ରୂକ୍ଷେପ ନ କରିକି ଚାଇନାର ରାଷ୍ଟ୍ରପତି ଆସିବେ ନ ଆସିବେ, ଭାରତ ତରଫରୁ ଗୋଟେ ପ୍ରକାର ଦୃଢ଼ ଭାବରେ ଗୋଟେ ପ୍ରକାର ପ୍ରତିବାଦ କରାଯିବା ଉଚିତ କି କୌଣସି ପରିସ୍ଥିତିରେ ଭାରତର ଯୋଉ ପ୍ରକାର ମ୍ୟାପ୍ ଅଛି ବା ଭାରତର ଯୋଉ ଟେରିଟୋରି, ସେ ଟେରିଟୋରିକୁ ଅନ୍ୟ ରାଷ୍ଟ୍ରକୁ ଦେଖେଇବା ମାନେ ସେଇଟା ଗୋଟେ ପ୍ରକାର ବହୁତ ଏଇଟା ଗୋଟେ ସାମାନ୍ୟ ଘଟଣା ନୁହେଁ। ଏବଂ ସେଇ ପରିପ୍ରେକ୍ଷୀରେ ଭାରତର ଏଇଟା ମଧ୍ୟ କହିଦେବା ଉଚିତ କି ଯଦି ଶାନ୍ତି ଚାହୁଁତ ଆମେ ନିଶ୍ଚୟ ଭାବରେ ହାଫ we mark ଯିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯଦି ଆପଣ ଶାନ୍ତି ନ ଚାହିଁ ଶାନ୍ତି ବାହାନାରେ ଆମ ଭାରତକୁ ଅସୁବିଧାରେ ପକାଇବା ପାଇଁ ପ୍ରସ୍ତୁତ ଚାହୁଁଛନ୍ତି, ତାହେଲେ ଭାରତ ମଧ୍ୟ ସେଥିପାଇଁ ସଦାସର୍ବଦା ପ୍ରସ୍ତୁତ ଥିଲା ଏବଂ ପ୍ରସ୍ତୁତ ଅଛି। ଏବଂ ସେଥିପ୍ରତି କୌଣସି ପ୍ରକାର ଅସୁବିଧାର ପରିସ୍ଥିତି ସୃଷ୍ଟି କଲେ ଭାରତ ତାହାକୁ ଦୃଢ଼ ଜବାବ ଦେବା, ଏଇଟା ମଧ୍ୟ ଭାରତ ତରଫରୁ କହିଦେବା ଉଚିତ। ଆଉ ଗୋଟିଏ କଥା ହେଲା, ଯେତେବେଳେ ଚାଇନା ବାରମ୍ବାର ୱାନ୍ ଚାଇନା ପଲିସି ଉପରେ ଆଲୋଚନା କରୁଛି ବା ୱାନ୍ ଚାଇନା ପଲିସିକୁ ସବୁବେଳେ ଷ୍ଟ୍ରେସ୍ କରୁଛି ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ, ଭାରତକୁ ମଧ୍ୟ କହିବା କଥା ଯେ ସେ ପିଓକେ ହଉ ବା ଜାମ୍ମୁ ଆଣ୍ଡ କାଶ୍ମୀର ହଉ ବା ଭାରତର ଅନ୍ୟ କୌଣସି ଅଂଶ ବିଶେଷ ହଉ, ତା ଉପରେ ଯଦି ଚାଇନା କୌଣସି ପ୍ରଶ୍ନବାଚୀ ସୃଷ୍ଟି କରିବ, ତାହେଲେ ଭାରତକୁ ମଧ୍ୟ ତିବ୍ବତ ଭଳି ବା ସିଂଚିଆଙ୍ଗ ଭଳି ପରିସ୍ଥିତିରେ ଭାରତକୁ ଠିକ ଯୋଉ ଜେସାକୁ ତେସା କୁହନ୍ତି ବା ଟିଟ୍ ଫର ଟ୍ୟାଟ୍ର ଗୋଟେ ପ୍ରକାର ଫର୍ମୁଲା ଆପଣେଇବା ନିହାତି ଦରକାର। କାରଣ ସେଥିରେ ହୁଏତ ଯୋଉଟା କୁହନ୍ତି ଲୁହାକୁ କାଟିବ ଲୁହାରେ, ସେଇ ପରିସ୍ଥିତିରେ ହୁଏତ ଚାଇନା କିଛି ମାତ୍ରାରେ ତାର ଯୋଉ ପ୍ରକାର ଶିକ୍ଷା ଲାଭ କରିବ ବା ତାକୁ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବ।
ଇଏ ଚରିତ୍ରରେ କ'ଣ ପରିବର୍ତ୍ତନ ହେବ ନାହିଁ ପ୍ରକୃତରେ ଚୀନର?
ଦେଖନ୍ତୁ, ସି ଜିନପିଙ୍ଗଙ୍କର ଯୋଉ ପ୍ରକାର ଅଭିପ୍ସା ଅଛି ବା ତାଙ୍କର ଯେଭଳି ଭାବରେ ଯୋଉ ଉଦ୍ଦେଶ୍ୟ ରଖି ଅଛନ୍ତି ଏବଂ ଯେଭଳି ଭାବରେ ସାମ୍ବିଧାନିକ ସଂଶୋଧନ କରି ତୃତୀୟ ଥର ପାଇଁ ମଧ୍ୟ ରାଷ୍ଟ୍ରପତି ହେଇଛନ୍ତି, ସିଏ ଯେ ପର୍ଯ୍ୟନ୍ତ ଶାସନ ଗାଦିରେ ଅଛନ୍ତି, ମତେ ଲାଗୁନି ଚାଇନାର ଆଭିମୁଖ୍ୟରେ କିଛି ପରିବର୍ତ୍ତନ ହେଲା ଭଳି।
ସେଥିପାଇଁ ଆମକୁ ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିବାକୁ ପଡ଼ିବ, କାରଣ ଦୁଇଟି ସମ୍ମିଳନୀ ଭିତରର କଥା, ବିଶେଷ କରି ଆମେ ଯେମିତି ଦେଖିଛେ ପୂର୍ବରୁ ବିଭିନ୍ନ ସମୟରେ ଚୀନ ଏଭଳି ଯେଉଁ ମନ୍ତବ୍ୟ ଦେବା ହେଉ ବା ଯେଉଁଭଳି ଭାବରେ ଆମେ ଦେଖିଛେ ଯେଉଁ ଯେମିତି ଲଦାଖରେ ଯେଉଁ ପ୍ରକାରର ହିଂସାତ୍ମକ ସ୍ଥିତି ଉତ୍ପନ୍ନ ହେଲା, ସେ ସ୍ଥିତି ଦେଖିଛେ। କିନ୍ତୁ ବର୍ତ୍ତମାନ ଯେଉଁଠି ଉଭୟ ପକ୍ଷ ପରସ୍ପର ମୁହାଁମୁହିଁ ହେବାର ସମ୍ଭାବନା ସୃଷ୍ଟି ହେଉଛି, ସେଠି ମଧ୍ୟ ବିବୃତ୍ତି ଜାରି କରାଯାଉଛି। ଏକାଠି ନୁହେଁ କିନ୍ତୁ ଅଲଗା ଅଲଗା ବିବୃତ୍ତି, ଯେଉଁଭଳି ଭାବରେ ଆମେ ଦେଖିଛେ ବ୍ରିକ୍ସ ସମ୍ମିଳନୀ ହେଉ ବା ଆଗାମୀ ସମୟରେ ଯେଉଁ G20 ସମ୍ମିଳନୀ ରହିଛି, ତାରି ଭିତରେ ହିଁ ଚୀନ ଏ ପ୍ରକାର ପଦକ୍ଷେପ କାହିଁକି ନେଇଛି, ମ୍ୟାପ୍କୁ ନେଇ କାହିଁକି ରାଜନୀତି କରୁଛି, କାହିଁକି ଷଡ଼ଯନ୍ତ୍ର କରୁଛି, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହିଁକି ବାରମ୍ବାର ଭାରତର ଅସ୍ମିତା ପ୍ରତି ଅସୁବିଧା ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରୁଛି, ତାକୁ ମାନେ ଜବାବ ଦେବା ପାଇଁ ଭାରତ ନିଜର କଡ଼ା ଆଭିମୁଖ୍ୟ ପୋଷଣ କରିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।